ଜାତି ଜନଗଣନା ହେବ, କେନ୍ଦ୍ର କରିବ, ଯେବେଠୁ ଘୋଷଣା ହେଇଛି ତା ଭିତରୁ ରାଜନୀତି ତୀବ୍ର ହେଇଛି।
ଯେଉଁମାନେ ପଛୁଆ ବର୍ଗଙ୍କ ପ୍ରତି ଚରମ ଅବହେଳା କରିଛନ୍ତି, ନେହେରୁଙ୍କ ଠାରୁ ଧରି ଇନ୍ଦିରା ପର୍ଯ୍ୟନ୍ତ ସମସ୍ତେ।
ସ୍ପଷ୍ଟ ଭାବରେ ଜଣାପଡ଼ୁଛି ରାହୁଲ ଗାନ୍ଧୀଙ୍କ ପ୍ରେସର, କଂଗ୍ରେସର ପ୍ରେସରରେ ମୋଦି ବ୍ୟାଣ୍ଡ ହେଲେ ଏବଂ ବାଧ୍ୟ ହେଲେ ଜନଗଣନା କରିବା ପାଇଁ।
ଗୋଟେ ଆଇନ ହେବାକୁ ଯାଉଛି ଆମର ଜାତିଭିତ୍ତିକ ଜନଗଣନା, ଏଇଟା କେବଳ ନବୀନ ପଟ୍ଟନାୟକଙ୍କର ଉଦ୍ୟୋଗ ଥିଲା।
ନବୀନ ବାବୁ ଏବେ ଚାହିଁଲେ କ୍ଷମତାରୁ ଗଲା ପରେ, ସେତେବେଳେ ଚାହୁଁନଥିଲେ କି?
ଯେଉଁ ବିଜେଡି ସରକାର 24 ବର୍ଷ ଭିତରେ କେବଳ ଭୁଆଁ ବୁଲେଇକିରି ମିଳୁଥିବା ଜିନିଷରୁ ବଞ୍ଚିତ କରାଇଦେଲେ।
ଆପଣ ଆଜ୍ଞା କହିବେ 22 ଜଣ ସାଂସଦ, ଆପଣମାନେ ଜାଣନ୍ତୁ ସମସ୍ତେ ହେଉଛନ୍ତି ବ୍ରାହ୍ମଣ।
ଜାତି ନାଁରେ ଦେଶକୁ ଭାଗ ଭାଗ କରିବା ସପକ୍ଷରେ ଭାରତୀୟ ଜନତା ପାର୍ଟି ନୁହେଁ।
ଏମାନେ ଉଚ୍ଚ ଜାତିକୁ ପ୍ରଶଂସା କରନ୍ତି।
54% ଲୋକଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଓକିଲ ଦିଆଗଲାନି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ଲୋକମାନେ ସଫର କରୁଛନ୍ତି।
ସରକାରୀ ଅବହେଳା ଯୋଗୁଁ ଓଡ଼ିଶାରେ ପଛୁଆ ବର୍ଗ ସେମାନଙ୍କର ନ୍ୟାଯ୍ୟ ହକ୍ ପାଇଲେ ନାହିଁ, ଇଏ ସତ।
କିଛି ନାହିଁ, ଏରା ସବୁ ଡ୍ରାମାବାଜି ବିଜେଡିର କଂଗ୍ରେସର।
ଅର୍ବାନ ନକ୍ସଲ ଚିନ୍ତାଧାରା କହିଛନ୍ତି ନା ନାହିଁ? ଗୋଟିଏ ଉତ୍ତର ଦିଅନ୍ତୁ ଆପଣ ଲୋକଙ୍କ ଆଗରେ।
ସବୁ ଉତ୍ତର ଦେବି।
କହିଛନ୍ତି ନା ନାହିଁ?
ସବୁ ଉତ୍ତର।
ଜାତି ଗଣନାରୁ ଓଡିଶାକୁ ଲାଭ। ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।